Reporters Today, Odisha's fastest growing web news channel.
ପାଖେଇ ଆସିଛି ପୌର ପରିଷଦ ଉପନିର୍ବାଚନ। ଆଉ କଂଗ୍ରେସ, ବିଜେଡି ଓ ବିଜେପି ମଧ୍ୟରେ ଚାଲିଛି ଏବେ ଜୋରଦାର ଲଢ଼େଇ। ଆସନ୍ତା 16 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛି ପାରାଦୀପ ପୌର ପରିଷଦର 6 ନମ୍ବର ୱାର୍ଡ। ଘର ଘର ବୁଲି ପ୍ରଚାର କରିବା ସହ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ନିବେଦନ କରାଯାଉଛି। ସେହି ଗାଁରେ 1866 ଜଣ ଭୋଟର ରହୁଛନ୍ତି। ଆଉ ସେମାନଙ୍କୁ ନିଜ ପଟକୁ ନେବା ପାଇଁ କଂଗ୍ରେସ ଓ ବିଜେପି ଚଳାଇଛି ଉଦ୍ୟମ।
ବିଜେଡ଼ି ଦଳର ନେତା ଯେଉଁଭଳିଆ ଭାବରେ କୁହନ୍ତି ଯେ ଓଡ଼ିଶାର ମୁଖଶାଳା ହେଉଛି ପାରାଦୀପ, କିନ୍ତୁ ତାଙ୍କୁ ଲାଜ ମାରିବା କଥା ଯେ 40 ବର୍ଷ ପରେ ମଧ୍ୟ ପାରାଦୀପର ମୁଖଶାଳା ବାଉରିଆ ପାଳନ୍ଦାରେ ଲାଇନ୍ ନାହିଁ। ଲୋକମାନଙ୍କର ବଞ୍ଚିବାର ଯେଉଁ ପାଣି ନିଷ୍କାସନ ଡ୍ରେନେଜ୍ ସିଷ୍ଟମ୍ ବୋଲି କିଛି ନାହିଁ। ଏଠି ଅଙ୍ଗନବାଡ଼ିରେ ଠିକ୍ ଭାବରେ ପିଲାମାନଙ୍କୁ ଖାଇବାକୁ ଦିଆଯାଉ ନାହିଁ। ଶୁଦ୍ଧ ପାଣି ତକ ଲୋକ ପାଇପାରୁନାହାନ୍ତି। ଏଥର ବାଉରିଆ ପାଳନ୍ଦା ଲୋକ ବିଜେଡ଼ି ଦଳକୁ ଉଚିତ ଜବାବ ଦେବେ, ଏଇଟା ମୋର ଆଶା। ଏବଂ ଲୋକଙ୍କ ଭିତରେ ଯେଉଁ ରାଗ ଆକ୍ରୋଶ ଅଛି, ସେ ଆକ୍ରୋଶ ଯେଉଁଟା ଆମେ ଦେଖିଲୁ, ଲୋକଙ୍କ ଭିତରେ ଯେଉଁ ରାଗ ଅଛି, ସେଇଟା ନିଶ୍ଚିତ 16 ତାରିଖ ଦିନ ଭୋଟରେ ରୂପାନ୍ତରିତ ହେବ ଏବଂ ହାତ ଚିହ୍ନ ନିଶ୍ଚିତ ଏଠି ଜିତିବ।
ସେପଟେ ପ୍ରବଳ ଥଣ୍ଡା ପଡୁଥିବା ସତ୍ତ୍ୱେ ଏହାକୁ ଖାତିର ନ କରି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଭୋଟ ଭିକ୍ଷାରେ ପ୍ରାର୍ଥିନୀମାନେ ମଜି ରହୁଛନ୍ତି। ଅନ୍ୟପଟେ ବିଜେଡି ସାଂସଦ କୁଳମଣି ସାମଲ ନିଜ ବସ୍ତି ଅଞ୍ଚଳ ବୁଲି ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନର ଦ୍ୱାହି ଦେଇ ଭୋଟରମାନଙ୍କୁ ନିଜ ହାତମୁଠାରେ ରଖିବା ପାଇଁ ଉଦ୍ୟମ ଚଳାଇଛନ୍ତି।
ଆମକୁ ଲୋକମାନଙ୍କ ପାଖକୁ ଯିବା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ କରିଛନ୍ତି, ସେ ଯୋଜନା ସବୁ ନେଇକି ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛୁ ଏବଂ ଲୋକମାନେ ବି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ଲୋକମାନଙ୍କର ବି ମୋଦିଜୀଙ୍କ ଉପରେ ଭରସା ଅଛି, ଭାରତୀୟ ଜନତା ପାର୍ଟି ଉପରେ ଭରସା ଅଛି। ଆଉ ଆମେ ବି ଏଥର ବହୁମତ ନେଇ ଏ ଉପନିର୍ବାଚନରେ ଏଠି ଜିତିବୁ।
ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଏପର୍ଯ୍ୟନ୍ତ ଅତୁଟ ରହିଛି। ସେମାନେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ସେମାନଙ୍କର ସମସ୍ତ ଆଶା, ଭରସା ଏବଂ ଭଲ ପାଇବାଟା ଜାରି ରଖିଛନ୍ତି। ଆଜି ମୁଁ ଯାହା ଏଠି ଦେଖିଲି, ଏ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଏତେ ପ୍ରବଳ ଯେ ଏବଂ ଆସନ୍ତା ନିର୍ବାଚନରେ ସେମାନେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥିନୀଙ୍କୁ ବିପୁଳ ଭୋଟରେ ଦେଇ ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ। ପ୍ରଥମ କଥା, ଲୋକମାନଙ୍କର ଯାହା ଡିମାଣ୍ଡ ଥିଲା, ଆଲୋକୀକରଣ ଅଲରେଡ଼ି କାମ ସରିଛି, ରାସ୍ତା କାମ ସରିଛି, ପାନୀୟ ଜଳ ଯୋଗାଣ ସରିଛି, ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଲୋକମାନଙ୍କର ଶୌଚାଳୟ ତିଆରି ଅଲରେଡ଼ି ସରିଯାଇଛି। ସ୍କୁଲ ପାଇଁ ଯାହା ଯାହା ସବୁ ଅସୁବିଧା ଥିଲା ତା କାମ ବି ସରିଛି ଏବଂ ଲୋକମାନଙ୍କର ଘର ଦ୍ୱାରା ଯାହା ସବୁ ଯେଉଁ ଯାହା ବାକି ଅଛି, ରେସନ କାର୍ଡ଼ ପର୍ଯ୍ୟନ୍ତ ପ୍ରାୟ ମୋର ମନ ହେଉଛି 99% କାମ ସବୁ ସରିଛି। ଆଉ ସେଥିରେ କିଛି ବାକି ନାହିଁ। ବାକି ଯାହା ଅଧୁରା କାମ ରହିଛି, ପୌର ପରିଷଦର ଅଧ୍ୟକ୍ଷ ଏବଂ କର୍ମକର୍ତ୍ତା ବୃନ୍ଦ କହିଛନ୍ତି, ସେମାନେ ନିଶ୍ଚିତ ଭାବରେ ସମସ୍ତେ ଏହାକୁ ଖୁବ୍ ନିକଟରେ ପୂରଣ କରିବେ।
ତେବେ ପାରାଦୀପ ପୌର ପରିଷଦର 6 ନମ୍ବର ୱାର୍ଡ ଉପନିର୍ବାଚନରେ କେଉଁ ଦଳ ପ୍ରାର୍ଥିନୀ ଭାବେ ଜିତୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।